ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଯେଉଁମାନଙ୍କର ମୁହଁରେ ସବୁ ବହୁତ ବ୍ରଣ ହେଉଛି କିମ୍ବା ଯେଉଁମାନଙ୍କର ବ୍ରଣ ହେଇକି ସବୁ ମୁହଁ ସାରା ସବୁ ଚିହ୍ନ ହେଇଯାଇଛି କିମ୍ବା ଯେଉଁମାନଙ୍କର ସବୁ ମୁହଁରେ ସବୁ କଳା ଦାଗ, ଏଜ୍ ଯେଉଁମାନଙ୍କର ଟିକେ ଅଧିକା ହେଇଯାଏ, ମ୍ୟାକ୍ସିମମ୍ 30 ଏଜ୍ ଏବଭ୍ ହେଇଯାଏ, ସେଇମାନଙ୍କର ହିଁ ମୁହଁରେ କଳା ଦାଗ ହେଇଯାଏ। ସେଇମାନଙ୍କ ପାଇଁ, ଯେଉଁମାନଙ୍କର କଳା ଦାଗ ହେଇଛି, ସେଇମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ଆଣିଛି। ସେଇମାନେ ଏହି ରେମେଡ଼ିଟିକୁ ୟୁଜ୍ କଲେ ଆପଣମାନେ ଦେଖିବେ, ଏଟାର ବହୁତ ବେନିଫିଟ୍ ଆପଣମାନେ ପାଇବେ, ନିଶ୍ଚୟ ପାଇବେ। ମୁଁ କହୁଛି, ଆପଣମାନେ ଏଇଟାକୁ ୟୁଜ୍ କରନ୍ତୁ। ଏଇଟାକୁ ମିନିମମ୍ ଆପଣମାନେ 7 ଦିନ ୟୁଜ୍ କରିବେ। ମୁଁ ଆଗକୁ କହିବି କେମିତି କ'ଣ ତା'ର ପ୍ରୋସେସ୍ କହିବି ସବୁ ଆପଣମାନଙ୍କୁ। ଏଇଟାକୁ ଆପଣମାନେ 7 ଦିନ ମିନିମମ୍ ୟୁଜ୍ କରିବେ। ୟୁଜ୍ କଲା ପରେ ଦେଖିବେ, ଆପଣ ଫାଷ୍ଟ ଦିନରେ ହିଁ ଜାଣିପାରିବେ। ମୁଁ ଆପଣମାନଙ୍କୁ ଯାହା ବି ଏଇଟା ମୋର ଭିଡ଼ିଓ, ମୁଁ ଆକ୍ଚୁଆଲି ବହୁତ ଟିକେ ଲେଟ୍ ହେଇଯାଉଛି ଦେବା, କାହିଁକି ନା ମୁଁ ଯାହା ବି ଭିଡ଼ିଓ କରୁଛି ସବୁ ମୁଁ ନିଜ ଉପରେ ଆପ୍ଲାଏ କରୁଛି, ନିଜେ କରୁଛି। ସେ ଥରେ, ଦୁଇଥର, ତିନିଥର କରୁଛି। ସେଇଟା ଟିକେ ମୋତେ ଜଣାପଡ଼ିଲା ପରେ, ଇଫେକ୍ଟ ଜଣାପଡ଼ିଲା ପରେ, ମୋର କିଛି ମୁଁ ସେଥିରୁ କିଛି ବେନିଫିଟ୍ ପାଇଲା ପରେ, ତାପରେ ଯାଇ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଇଥିପାଇଁ ଭିଡ଼ିଓଟି ଟିକେ ଲେଟ୍ ହେଇଯାଉଛି। ମୁଁ ଏମିତି ନାହିଁ ଯେ ମୁଁ ନିଜେ ନ ଜାଣି କି ନିଜେ ମୋ ଉପରେ, ମାନେ ମୁଁ ସେଇଟାକୁ ୟୁଜ୍ ନ କରି ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ ଯାହା ବି ୟୁଜ୍ କରୁଛି, ସବୁ ନିଜେ ୟୁଜ୍ କରୁଛି, କିଛି ଦିନ ୟୁଜ୍ କରୁଛି। ଯେଉଁ ୟା ପୂର୍ବରୁ ଆପଣମାନଙ୍କୁ ମନ୍ଦାର ଫୁଲର ତେଲର ଭିଡ଼ିଓ ସେୟାର କରିଥିଲି, ସେ ଭିଡ଼ିଓରେ ବି ମୁଁ ନିଜେ ସେ ତେଲକୁ କିଛି ଦିନ, ଦୁଇଥର ତିନିଥର ମୁଁ ସେ ତେଲକୁ ଲଗେଇଛି। ଲଗେଇ ସାରିଲା ପରେ, ୟା ପୂର୍ବରୁ ମୁଁ ଯେଉଁ ଥରେ ରୁପି ଭିଡ଼ିଓ ଦେଖେଇଥିଲି, ସେ ତେଲ ମୁଁ ଘରେ ତିଆରି କରିଥିଲି, ତିଆରି କରିକି ଲଗେଇଥିଲି, କିନ୍ତୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ମୁଁ ସେମିତି ସବୁ ଭିଡ଼ିଓ ମୁଁ ନିଜେ, ସବୁ ରେମେଡ଼ି ମୁଁ ନିଜେ ଘରେ ପ୍ରିପେୟାର କରେ। ପ୍ରିପେୟାର କରିକି ନିଜେ ସେଥିରୁ ବେନିଫିଟ୍ ପାଇଲେ ତାପରେ ଯାଇ ଆପଣମାନଙ୍କ ସହିତ ସେୟାର କରେ। ଏଇଟା ବି ଏଇ ଭିଡ଼ିଓଟି ବି ମୁଁ ଆପଣ ଏଇଟା ମୁଁ ଦୁଇଥର ତିନିଥର ଏଇଟାକୁ ମୁଁ ୟୁଜ୍ କରିସାରିଲିଣି। ୟୁଜ୍ କରିସାରିଲା ପରେ, ମୁଁ ବେନିଫିଟ୍ ପାଇଲା ପରେ ଆପଣମାନଙ୍କୁ ଜଣାଉଛି। ଏଇଟା ଆପଣମାନେ ଗୋଟେ ଥର ୟୁଜ୍ କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ପାଇବେ। ଆପଣମାନଙ୍କର ଫେସ୍ ପୁରା କ୍ଲିନ୍ ଲାଗିବ ଆଣ୍ଡ ବଢ଼ିଆ ଲାଗିବ। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଏଇଟା ମୁଁ ବନେଇଥିଲି ଆଣ୍ଡ କେମିତି କ'ଣ ମୁଁ ଏଇଟା ଲଗେଇକି ଏଥିରୁ ବେନିଫିଟ୍ ପାଇଛି। ଚାଲନ୍ତୁ ଦେଖିବା। ଏଇଟା ସବୁଠୁ ଶସ୍ତା ଆଣ୍ଡ ବହୁତ ଇଫେକ୍ଟିଭ୍। ଏଇଟା ଦେଖନ୍ତୁ, ଏଇଟା ହେଲା କମଳାର ଚୋପା। ଆପଣମାନଙ୍କ ଘରେ ଯଦି କମଳା ତ ସମସ୍ତେ ଏବେ କମଳାର ସିଜିନ୍ ଚାଲିଛି, ତ ସମସ୍ତେ ଖାଉଛନ୍ତି। ସେଇ କମଳା ଖାଇଦେଇ ଯେଉଁ ଚୋପାଟାକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି, ସେଇ ଚୋପାଟା ହିଁ ବହୁତ ଆପଣମାନଙ୍କ ଫେସ୍ ପାଇଁ ବହୁତ ଉପକାରୀ। ତ ସେଇ ଚୋପାକୁ ଆପଣମାନେ କ'ଣ କରନ୍ତୁ, ସେଗୁଡ଼ାକ ସବୁ ରଖିଦିଅନ୍ତୁ। ରଖିକି ତାକୁ ଖରାରେ ଗୋଟେ ଦିନ 2 ଦିନ ଖରାରେ ଶୁଖେଇଲା ପରେ ତାପରେ ଆଣିକି ଘରେ ଶୁଖାନ୍ତୁ। ଘରେ ଟିକେ ପୁରା ଡ୍ରାଏ ହେଇଗଲା ପରେ ଆପଣମାନେ ଯେଉଁଦିନ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବେ, ସେଇଦିନ ପୁଣି ଆଉ ଥରେ ଭଲସେ ଟିକେ ଖରାରେ ଦେଇଦେବେ। ପୁରା ଟାଣ ଟାଣ ହେଇଯିବ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଇଜି ହେବ। ତାପରେ କ'ଣ କରିବେ ନା, ଆପଣମାନେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରି ଏଟାକୁ ଡବାରେ ଆପଣମାନେ ରଖିଦେବେ। ଏଇଟା ବହୁତ ଦିନ, 6 ମାସ ବର୍ଷେ ପାଖାପାଖି ଚାଲିଯିବ, କିଛି ବି ଖରାପ ହେବନି। ମୁଁ ଏଇ ଡବାରେ ରଖିଛି, ଏଇ ଦେଖନ୍ତୁ, ଏବେ ବି ଅଛି, ଦେଖାଉଥିବ ବୋଧେ ଆପଣମାନଙ୍କୁ। ଅଧା ହେଇଗଲାଣି ଏବେ ମୁଁ ଲଗେଇକି। ଏମିତି ଡବାରେ ଆପଣମାନେ ଗୋଟେ ବର୍ଷ ପାଇଁ ବି ଏଇଟାକୁ ଆପଣମାନେ ରଖିପାରିବେ, ରଖିକି ୟୁଜ୍ କରିପାରିବେ ଏଇଟାକୁ। ଚାଲନ୍ତୁ ଦେଖିବା, ଏବେ ମୁଁ କହିବି ଆପଣମାନଙ୍କୁ କେମିତି କ'ଣ ଏଇଟାକୁ ଆପଣମାନେ ୟୁଜ୍ କରି ତା'ର ବେନିଫିଟ୍ ବହୁତ ବହୁତରୁ ବହୁତ ପାଇପାରିବେ। ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୁଁ ଏକ ରେସିପି ଚ୍ୟାନେଲ୍ ଖୋଲିଛି, ତା'ର ନାଁ ହେଲା ମିତା ରେସିପି। ଆପଣମାନେ ସେଇ ରେସିପି ଚ୍ୟାନେଲ୍କୁ ଯାଆନ୍ତୁ ଆଣ୍ଡ ବହୁତରୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ସେଥିରେ ରେସିପି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସେଇ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ଘରେ ବନେଇ ସେହି ଖାଇବା ଗୁଡ଼ିକ ଖାଇ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇଟା ଦେଖନ୍ତୁ, ଏଇଟା ହେଲା ସେଇ ଡ୍ରାଏ ଅରେଞ୍ଜ ପାଉଡ଼ର। ସେ ଅରେଞ୍ଜ ପାଉଡ଼ର ମୁଁ ଗୋଟେ ଚାମଚ, ଏଇଟା ବଡ଼ ଚାମଚ ଅଛି, ବଡ଼ ଚାମଚରେ ଗୋଟେ ଚାମଚ ନେଇଛି। ତାପରେ ମୁଁ ଦହି ଏଠି ମୁଁ 2 ଚାମଚ ଏଡ଼୍ କରିଛି। ଏଇ ଯେଉଁ ଦହିଟି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ଘରକୁ ଯେଉଁମାନଙ୍କର କ୍ଷୀର ଆସୁଛି, ସେ କ୍ଷୀରକୁ ଫୁଟେଇଲା ପରେ ତା'ର ସର ବାହାର କରିଦେବେ। ସର ବାହାର କରିସାରିଲା ପରେ ଯେଉଁ କ୍ଷୀରଟି ରହିବ, ସେଇ କ୍ଷୀରକୁ ହିଁ ଏଇଟା ଆପଣମାନେ ଦହି ବସେଇବେ। ସେଇ ଦହିକୁ ଏଥିରେ ୟୁଜ୍ କରିବେ। ଫୁଲ୍ ଫ୍ୟାଟ୍ ଦହି ଯେଉଁ ଆସୁଛି, ମାନେ ଯେଉଁଟା ସର ଥିବ, ଏଡ଼୍ ହେଇଥିବ, ସେଇ ଦହି ଏଥିରେ ଏଡ଼୍ କରିବେନି। କରିଲେ ଏଇଟା ପୁରା ଅଏଲି ହେଇଯିବ। ଦହି ଯଦି ଆପଣମାନଙ୍କୁ ସୁଟ୍ କରୁନି, ତ ଆପଣମାନେ ଏଠି ଦହି ବଦଳରେ ଗୋଲାପ ଜଳ ବି ନେଇପାରିବେ, କିନ୍ତୁ ଦହି ନେଲେ ବେଶୀ ଏଇଟା ଇଫେକ୍ଟିଭ୍ ହେବ। ତାପରେ ଆମେ କ'ଣ କରିବା, ଏଇଟାକୁ ଅଧଘଣ୍ଟା ପାଇଁ ଏମିତି ଭିଜେଇ ଦେବା।
ଅଧଘଣ୍ଟା ମିନିମମ୍ ତାକୁ ରଖିବେ। ସେଇଟା ଭଲସେ ଭିଜିକି ଭଲସେ ମିଶିଯିବ ଦହି ସହିତ ଅରେଞ୍ଜ ପାଉଡ଼ର। ତାପରେ ମୁଁ କ'ଣ କରିବି, ଅଧଘଣ୍ଟା ପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଲଭେଣ୍ଡରର ଏସେନ୍ସିଆଲ୍ ଅଏଲ୍। ଏଇଟା ଦେଖନ୍ତୁ, ଏଇ ଲଭେଣ୍ଡରର ଏସେନ୍ସିଆଲ୍ ଅଏଲ୍। ଏଇଟା ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍। ଯେଉଁମାନଙ୍କର ଫେସ୍ରେ ବହୁତ ବ୍ରଣ ବାହାରୁଥିବ କିମ୍ବା ଯେଉଁମାନଙ୍କର ଫେସ୍ରେ ବହୁତ ଚିହ୍ନ ହେଇଯାଇଥିବ, ପିମ୍ପଲ୍ସ ପ୍ରୋବ୍ଲେମ୍ ମେନଲି ଯେଉଁମାନଙ୍କର ଥିବ, ଅଧିକରୁ ଅଧିକ ବ୍ରଣ ବାହାରୁଥିବ, ସେଇମାନେ ସ୍ପେସିଆଲି ଏଇ ଅଏଲ୍କୁ ୟୁଜ୍ କରନ୍ତୁ। ଏଣ୍ଡ ଯେଉଁମାନେ ଫେସ୍ରେ କିଛି ବି ଚିହ୍ନ ଛଡ଼େଇବା ପାଇଁ ଚାହୁଁଛନ୍ତି, ସେମାନେ ବି ଏଇଟାକୁ ୟୁଜ୍ କରନ୍ତୁ। ଦେଖିବେ, ବହୁତ ହେଲ୍ପଫୁଲ୍ ହେବ। ଏହାର ବାସ୍ନା ପୁରା ପୁରା ମସ୍ତ ବାସ୍ନା। ଏଣ୍ଡ ଏଇଟା ଫେସ୍ ପାଇଁ ବି ବହୁତ ଇଫେକ୍ଟିଭ୍। ଫେସ୍ ପାଇଁ ବି ଅଛି, ହେୟାର୍ ପାଇଁ ବି ଅଛି। ହେୟାର୍ ପାଇଁ ଏଇଟା କେତେ ବେନିଫିଟ୍, ମୁଁ ଏଇଟା ପଛରେ ଯେତେବେଳେ ହେୟାର୍ କେୟାର୍ ଭିଡ଼ିଓ କରିବି, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଫେସ୍ କେୟାର୍ ଭିଡ଼ିଓ ଯେହେତୁ କରୁଛି, ଫେସ୍ କେୟାର୍ ରିଲେଟେଡ଼୍ ହିଁ ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଏଟାର ବେନିଫିଟ୍ ଆପଣମାନେ ପାଇପାରିବେ। ଏହି ଅଏଲ୍ରୁ ଆପଣମାନେ 2 ଡ୍ରପ୍ ପକାନ୍ତୁ, ବେଶୀ ନାହିଁ, 2 ଡ୍ରପ୍ ଖାଲି ପକାନ୍ତୁ। ପକେଇକି ତାପରେ ଏଟାକୁ ଭଲସେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ତାପରେ କ'ଣ କରିବେ, ଫେସ୍ରେ ୟା ପୂର୍ବରୁ ଫେସ୍ ୱାଶ୍ କରିକି ଆସିସାରିଥିବେ। ମୁଁ ଏଥିରେ କିଛି ବି ସ୍କ୍ରବିଂ ପାଇଁ କିଛି ବି ଆଡ଼୍ କରୁନି, କାରଣ ଏଇଟା ପୁରା ପ୍ଲେନ୍ ହେଇନି, ଏଇଟା ଖଦଡ଼ ଖଦଡ଼ ହେଇକି ଅଛି। ତ ସେଇଟାକୁ ଆପଣମାନେ କ'ଣ କରିବେ, ଫେସ୍ରେ ଭଲସେ ଲଗେଇକି 2 ମିନିଟ୍ ରଖିବେ। 2 ମିନିଟ୍ ଟିକେ ଜଷ୍ଟ ଡ୍ରାଏ ହେଲା ପରେ ତାପରେ ଆପଣଙ୍କ ଫେସ୍କୁ ଭଲସେ ଯେମିତି ଆପଣମାନଙ୍କୁ ଦେଖାଉଛି ସେମିତି ଏମିତି ଏମିତି କରିକି ଭଲସେ ରଗଡ଼ି ରଗଡ଼ିକି, ଭଲ ହାଲକା କି, ବେଶୀ ହାଇଲି ମାଡ଼ିବେନି, ଧୀରେ ଧୀରେ କି ଭଲସେ ତାଟାକୁ ଫେସ୍ଟାକୁ ଭଲସେ ଘଷି ଭଲସେ ଧୋଇଦେବେ। 2 ମିନିଟ୍ ପରେ, 2 ମିନିଟ୍ ଭିତରେ ଆପଣମାନେ ଧୋଇଦେବେ, ବେଶୀ ସମୟ ରଖିବା ଦରକାର ନାହିଁ। ତାପରେ କ'ଣ କରିବେ, ମୁହଁଟାକୁ ଭଲସେ ପୋଛି ସାରିଲା ପରେ ଆଉ ଥରେ ଯେଉଁ ଆମର ସେଠି ପ୍ୟାକ୍ ପ୍ରସ୍ତୁତ କରିଛନ୍ତି, ରଖିଛନ୍ତି, ସେ ପ୍ୟାକ୍ଟାକୁ ଆପଣମାନେ କ'ଣ କରିବେ, ଆଉ ଥରେ ଏଟାକୁ ଫେସ୍ରେ ପୁରା ଲଗେଇଦେବେ। ଲଗେଇକି କିଛି କରିବା ଆବଶ୍ୟକ ନାହିଁ, ଖାଲି କ'ଣ କରିବେ, ଏଟାକୁ ଲଗେଇଦେବେ। ଲଗେଇ ସାରି 15 ମିନିଟ୍ ପାଖାପାଖି ଏଟାକୁ ପୁରା ଛାଡ଼ିଦେବେ। ଏଇଟା ପୁରା ଫେସ୍ରେ ଡ୍ରାଏ ହେବ। ଫେସ୍ରେ ଡ୍ରାଏ ହେଇସାରିଲା ପରେ ଆପଣମାନେ କ'ଣ କରିବେ, ଫେସ୍ଟାକୁ ଭଲସେ ଧୋଇଦେବେ। ଧୋଇ ସାରିଲା ପରେ ରାତିରେ ଯଦି ଆପଣମାନେ କିଛି ସିରମ୍ ଲଗାଉଥିବେ, ଫେସ୍ ସିରମ୍, ତ ଫେସ୍ ସିରମ୍ ଲଗେଇକି ଆପଣମାନେ ଶୋଇଯିବେ। ଯଦି ସକାଳେ ଲଗାଉଥିବେ, ତ ଆପଣମାନେ କିଛି ଲଗେଇବେନି। ଗାଧୋଇବାକୁ ଯିବା ପୂର୍ବରୁ ଯଦି ଆପଣମାନେ ଫାଷ୍ଟ କରୁଛନ୍ତି ଏଇଟା, ତ ଏଇଟା ବି କରିପାରିବେ, ନହେଲେ ସନ୍ଧ୍ୟାବେଳେ କରିବେ। ଏଇଟା ଆପଣଙ୍କ ପାଇଁ ବେଶୀ ବେନିଫିଟ୍ ହେବ, ଯେଉଁମାନଙ୍କର ମୁହଁରେ ବେଶୀ କଳା ଛାଇ ହେଇଯାଇଛି। ଏଇଟାକୁ ଭଲସେ ମୁହଁରେ ଲଗେଇଦେବା। ଡ୍ରାଏ ହେଇଗଲା ପରେ ମୁହଁଟାକୁ ଭଲସେ ଧୋଇଦେବେ। ଏମିତି ଆପଣମାନେ ମିନିମମ୍ 7 ଦିନ କରନ୍ତୁ। ସଣ୍ଡେରୁ ଆରମ୍ଭ କରନ୍ତୁ, ସଟରଡେ ଯାଏଁ। ଏମିତି 7 ଦିନ ସବୁଦିନ ଏହି ପ୍ରୋସେସ୍କୁ ଏକା ଭଳି ଫଲୋ କରନ୍ତୁ। ଯେଉଁ ଆପଣମାନେ ଯଦି ସବୁଦିନ ଫ୍ରେଶ୍ ବନେଇ, ମୁଁ ତ କହୁଛି ଆପଣମାନେ ଫ୍ରେଶ୍ ବନାନ୍ତୁ। ଯଦି ଫ୍ରେଶ୍ ବନେଇ ନ ପାରୁଛନ୍ତି, ତ ଗୋଟେ ଥର ବନେଇକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ଫ୍ରିଜ୍ରେ ରଖିଦିଅନ୍ତୁ। ଯେଉଁଦିନ ତା ପରଦିନ ସକାଳେ ଏଟାକୁ ଆଣିକି, ମୁଁ ଯେମିତି କହିଲି, ଥରେ ଫାଷ୍ଟ ଭଲସେ ଟିକେ ସ୍କ୍ରବ୍ ଭଳି କରିଦେବେ, କାରଣ ସ୍କ୍ରବ୍ ମାନେ ସେଇଟା କ୍ଲିନଜିଂ ଟାଇପ୍ର, ଭଲସେ ଟିକେ କରିଦେବେ କ୍ଲିନଜିଂ 2 ମିନିଟ୍। ତାପରେ ଫେସ୍ରେ ଲଗେଇଦେବେ। ଆପଣ ଯାହା ବି କାମ କରିବେ 10 ମିନିଟ୍, 10 ମିନିଟ୍, 15 ମିନିଟ୍। ତାପରେ ଏଇଟା ପୁରା ଡ୍ରାଏ ହେଇଗଲା ପରେ ଆପଣମାନେ ମୁହଁ ଧୋଇଦେବେ। ଏମିତି 7 ଦିନ କରନ୍ତୁ, ଦେଖିବେ ଆପଣମାନଙ୍କ ମୁହଁରେ କେତେ ଚିହ୍ନ ଛାଡ଼ିଯିବ ଏଣୁ ମୁହଁ ଆପଣଙ୍କର ବହୁତ ଗ୍ଲେଜ୍ କରିବ। ଏଇଟା ଆପଣମାନେ ଏଇଟା ଘରେ ଏଇ ରେମେଡ଼ିଟା ଫଲୋ କରନ୍ତୁ। ଫଲୋ କରି ମୋତେ ଜଣେଇବେ ଆସି କମେଣ୍ଟ ସେକ୍ସନରେ, ଆପଣ ଏଥିରୁ କେତେ ବେନିଫିଟ୍ ପାଇଲେ। ଆପଣମାନେ, ମୁଁ ଯାହା ବି ରେମେଡ଼ି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁମାନେ ବି ମୋ ରେମେଡ଼ିକୁ ଫଲୋ କରୁଛନ୍ତି, ମୋତେ ଆସି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟାରୁ ଆପଣମାନେ କେତେ ବେନିଫିଟ୍ ପାଉଛନ୍ତି, ଯାହାଫଳରେ ଅଲଗା ସବସ୍କ୍ରାଇବର ମାନେ ଜାଣିପାରିବେ ଯେ ଏଥିରେ କିଛି ବେନିଫିଟ୍, କେତେ କ'ଣ ବେନିଫିଟ୍ ସମସ୍ତେ ଲୋକମାନେ ଏଥିରୁ ନେଇପାରୁଛନ୍ତି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହୁଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.